Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC ତରଫରୁ ଯେଉଁ ଗ୍ରୁପ୍ ସି ଏକ୍ଜାମ୍ଟି ହେବ, ସେଥିରେ ଯେଉଁ ଆପଣଙ୍କର 2841 ପଦବୀ ଆସିଛି, ଏଇ ପଦବୀମାନଙ୍କ ମଧ୍ୟରେ ଆପଣ କେଉଁ ଜବ୍ଟି କରିବାକୁ ଚାହୁଁଛନ୍ତି ଏବଂ ସେଇ ଜବ୍ ପାଇଁ ଆପଣଙ୍କୁ କେତେ ମାର୍କ ଦରକାର। ଯେମିତିକି ଆପଣ ARI ଚାକିରି କରିବାକୁ ହେଲେ ଆପଣଙ୍କୁ କେତେ ମାର୍କ ଦରକାର, ଅମିନ ଚାକିରି କରିବାକୁ ହେଲେ ଆପଣଙ୍କୁ କେତେ ମାର୍କ ଦରକାର ଏବଂ ଏଠି ସବୁ ଟୋଟାଲର ସେଫ୍ ସ୍କୋର୍ କେତେ ରହିବ, ଟୋଟାଲ୍ ସେଫ୍ ସ୍କୋର୍ କେତେ ରହିଲେ ନିହାତି ଭାବରେ ଆପଣଙ୍କର ଗୋଟିଏ ଜବ୍ ଯେଉଁଟା ମଧ୍ୟ କନଫର୍ମ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନେ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତି, ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣ କେତେ ମାର୍କ ରଖିଲେ ନିହାତି ଆପଣଙ୍କର ଗୋଟେ ଚାକିରି କନଫର୍ମେସନ୍ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 180 ମାର୍କର ଏକ୍ଜାମ୍ ହେବାକୁ ଯାଉଛି। ଆମ ପାଖରେ ଟୋଟାଲ୍ ଆଭେଲେବୁଲ୍ ଅଛି 2841 ପଦବୀ ଏବଂ ଏଥିମଧ୍ୟରୁ ଆପଣଙ୍କର 4262 ପାଖାପାଖି ପିଲାଙ୍କୁ ଆପଣଙ୍କର ଯେଉଁ ରିଟର୍ଣ୍ଣରେ ସର୍ଟଲିଷ୍ଟେଡ଼ କରାଯିବ। ତ ଏ 4262 ର୍ୟାଙ୍କ ମଧ୍ୟରେ ଆସିବାକୁ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଭାବରେ ଟାର୍ଗେଟ୍ କରିବାକୁ ପଡ଼ିବ, 150 ସ୍କୋର ଟାର୍ଗେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 150+ ଟାର୍ଗେଟ୍ ସ୍କୋର କରନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ ସର୍ଟଲିଷ୍ଟେଡ଼ ହେବାର ଚାନ୍ସେସ୍ଟି ବହୁତ ରହିବ, ମାନେ ପୁରାପୁରି 95+ ରହିବ ଚାନ୍ସେସ୍ ଆପଣଙ୍କର 150 ସ୍କୋର କରୁଛନ୍ତି। କିନ୍ତୁ ମୁଁ ତ କହୁଛି ଆପଣଙ୍କୁ, ଆଗରୁ ମଧ୍ୟ ଜଣାଇଥିଲି ଯେ 130ଟି ସେଫ୍ ସ୍କୋର। କିନ୍ତୁ ଏବେକା ଯେଉଁ ଜଣାପଡ଼ୁଛି ଫ୍ରେଣ୍ଡସ୍, ଆପଣଙ୍କର 4,86,000 ପିଲା ଆପ୍ଲାଏ କରିଛନ୍ତି, ତ ନିହାତି ଭାବରେ ଆପଣଙ୍କର କମ୍ପିଟିସନ୍ଟି ବହୁତ ହେବ। ଏବଂ ଏମିତି ବି ପିଲା ଅଛନ୍ତି, ଯେମିତି ଆପଣ ଜାଣିଥିବେ, ଏକ୍ଜାମ୍ ଗୁଡ଼ିକରେ ଯଦି ପିଲାମାନେ 100ରୁ 100 ରଖିପାରୁଛନ୍ତି, ତ ତାହେଲେ ଏଠାରେ 180ରୁ 180 ବି ରଖିବାର ଚାନ୍ସେସ୍ ରହିବ। ତ ଦେଖନ୍ତୁ, ମୁଁ ଏଇଟା କହୁନି ଯେ 150 ହାଏଷ୍ଟ ଯିବ ମାର୍କ ବୋଲି, କିନ୍ତୁ କଟଅଫ୍ଟି ଆମେ 150 ନେଇପାରିବା, କଟଅଫ୍ଟି 150 ପାଖାପାଖି ସ୍କୋର ନେଇପାରିବା, ଯାହା ଥ୍ରୋରୁ ଆପଣଙ୍କର ପିଲାମାନେ 150 ମାର୍କ ପାଖାପାଖି ରଖିଲେ ହିଁ ସେମାନଙ୍କ ସିଲେକ୍ସନ୍ର ଚାନ୍ସେସ୍ ରହୁଛି। ହଁ, 130 ବି ସେଫ୍ ସ୍କୋର ନେଇପାରିବା ଆମେ, ଯେହେତୁ ନେଗେଟିଭ୍ ମାର୍କିଂ ଅଛି, 130କୁ ଆମେ ସେଫ୍ ସ୍କୋର ନେଉଛୁ। କିନ୍ତୁ କମ୍ପିଟିସନ୍କୁ ଯଦି ଦେଖିବା, ତାହେଲେ ଆମକୁ ନିହାତି ଭାବରେ ଟାର୍ଗେଟ୍ କରିବାକୁ ପଡ଼ିବ 150+। ତ ଫ୍ରେଣ୍ଡସ୍, ଯଦି ଆପଣ ARI job ହେଉ ବା ଅମିନ ହେଉ ବା ଆପଣଙ୍କର SFS ହେଉ ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ୍ ହେଉ, ଦେଖନ୍ତୁ, ଏଠାରେ ଏଇ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ଏଥିପାଇଁ ଫିଜିକାଲ୍ ଫିଟନେସ୍ ଆପଣଙ୍କର ଦରକାର। ତ ଏଥିପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନଙ୍କର ଫିଜିକାଲ୍ ଫିଟନେସ୍ ସହିତ ଆପଣଙ୍କର ମାର୍କ ବି ଥିବା ଦରକାର, ଯେଉଁଟାକି ଆମେ କହିପାରିବା ଏଇଟା ଆପଣଙ୍କର ଏ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କ ଫିଜିକାଲ୍ ଫିଟନେସ୍ ଅଛି, ତାହେଲେ 130 ପୁରାପୁରି ସେଫ୍ ସ୍କୋର ଏଥିରେ ଆପଣଙ୍କୁ ମିଳିଯିବ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ୍। କିନ୍ତୁ ARI, ଅମିନ ଏବଂ SFS କଥା ଯଦି ଦେଖିବା, ଏଇଟା ପାଖାପାଖି ଆପଣଙ୍କର ଅମିନଟି ଆପଣଙ୍କର 150 ପାଖାପାଖି ସ୍କୋର ନିହାତି ରିକ୍ୱାର କରିବ ଆପଣଙ୍କୁ ଆସିବା ପାଇଁ। ଅମିନ କଥା ଯଦି ଦେଖିବା, ଏଇଟା ମଧ୍ୟ 140+ ସ୍କୋର ଆପଣଙ୍କୁ ରିକ୍ୱାର କରିବ ଏବଂ SFS ମଧ୍ୟ ପାଖାପାଖି 140 ମାର୍କର ଆପଣଙ୍କୁ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଇଜିଲି ଗୋଟେ ଜବ୍ଟି ପାଇପାରିବେ ସିକ୍ୟୁରଲି, ମାନେ ଆପଣଙ୍କ ମନରେ କିଛି ଡର ନଥିବ ଯଦି ଏତିକି ମାର୍କ ଗୁଡ଼ିକ ଆପଣ ରଖୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଯେହେତୁ ଏଠାରେ ଆପଣଙ୍କର 0.5 ନେଗେଟିଭ୍ ମାର୍କିଂ ଅଛି, ଯଦି ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି ନା, ଗୋଟେ ପିଲା ତିନିଟିର ଉତ୍ତର ଦେଇଛି ଏବଂ ତାକୁ ସେ ମୋ ତିନିଟି ମଧ୍ୟରୁ ତାର କେତେ ମାର୍କ ହେଉଛି ନା ଦୁଇଟି ପାସ୍ ଅଛି ଏବଂ ଗୋଟେ ଫେଲ୍ ଅଛି। ତ ଏଠାରେ ପିଲାଟି କେତେ ମାର୍କ ପାଇବ ନା ଆପଣଙ୍କର ଏଠାରେ 2 ମାର୍କ ପାଇଥିଲା ଏବଂ ଏଠାରୁ 0.5 କଟିଗଲା, ମାନେ 1.5 ମାର୍କ ଏଠାରେ ପାଉଛି। ତିନିଟି ପ୍ରଶ୍ନର ଯଦି ସେ ଉତ୍ତର ଦେଇକି ଗୋଟେ ଭୁଲ କରୁଛି ଏବଂ ଦୁଇଟା ପାସ୍ କରୁଛି। ତ ଏଇ ବେସିସ୍ରେ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, 180 ମାର୍କର ଯେଉଁ ଏକ୍ଜାମ୍ଟି ରହୁଛି, ସେଥିରେ ନିହାତି ଭାବରେ ମୁଁ ଯେଉଁ ସ୍କୋର ଗୁଡ଼ିକ କହିଲି, ସେ ସ୍କୋରକୁ ଆପଣ ସେଫ୍ ସ୍କୋର ମାନିକି ଚାଲିପାରିବେ ଏବଂ ସେ ଅନୁସାରେ ପ୍ରିପାରେସନ୍ଟି ଆପଣଙ୍କ ପାଖରେ ଆହୁରି 40 ଦିନ ପାଖାପାଖି ସମୟ ଅଛି। ତ ନିହାତି ଭାବରେ ଫ୍ରେଣ୍ଡସ୍, ଏଇ 40 ଦିନଟି ଜୀବନ ସମ୍ପି କି ମାନେ ଜୀବନକୁ ପୁରା ବାଜି ଲଗେଇଲା ଭଳି ଆମେ ପଢ଼ିବା ଏବଂ ଏଇ ସ୍କୋରଟିକୁ ଗେନ୍ କରିବା, ଯାହାଫଳରେ ଆମେ ଇଜିଲି ସେଫଲି ଗୋଟେ ଜବ୍ଟିକୁ ସିକ୍ୟୋର କରିପାରିବା। ଏବଂ ଦେଖିବେ, ଯେଉଁଦିନ ରେଜଲ୍ଟ ଆସିବ, ସେଦିନ ଆପଣମାନେ ନିହାତି ଭାବରେ କହିବେ ଯେ ସାର୍, ଆପଣ ଠିକ୍ କହିଥିଲେ। ଯଦି ମୁଁ ଭୁଲ କହିଥିବି, ତାହେଲେ ସେଦିନ ଆପଣମାନେ ନିହାତି ମୋତେ ଜଣେଇବେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ସେଫ୍ ସ୍କୋର ଆପଣ ଦେଖନ୍ତୁ, ଆନାଲିସିସ୍ କରନ୍ତୁ। ଫୁଲ୍ଲି ଆନାଲିସିସ୍ ପରେ ମୁଁ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ନେଇ ଆସିଲି। ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯାଇଥିବ ଏବଂ ସେ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ 150 ସେଫ୍ ସ୍କୋର, ତାହା ବୋଲି କ'ଣ ଆପଣ ଏଇ 150କୁ ହିଁ ଆପଣଙ୍କର ଟାର୍ଗେଟ୍ କରିବେ କି ନା? ଏଠିରୁ ଅଧିକା ଆଣିବାକୁ ଟ୍ରାଏ କରନ୍ତୁ, ଯାହାଫଳରେ 150 ଆସିଲେ ମଧ୍ୟ ଆପଣଙ୍କର ଜବ୍ଟି ସିକ୍ୟୋରଲି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଏ ତ ସେୟାର କରିଦିଅନ୍ତୁ, ଅତି ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡସ୍, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କ କୌଣସି ଜିନିଷ ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନାହାନ୍ତି, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯାଉଛି, ଯାଇକି ଜଏନ୍ କରିନିଅନ୍ତୁ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଆଉ ଏକ ନୂଆ ଅପଡ଼େଟ୍କୁ ନେଇ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.